ଯାଏ ସେ ଭାଇଟା ଏତେ ଶୀଘ୍ର ବଦଳି ଗଲା କେମିତି?
ରେ ଭାଇ ବଦଳିନି ରେ ଭାଇ, ବଦଳିନି। ଏ ଦୁନିଆରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଲା ପର୍ଯ୍ୟନ୍ତ ଏ ଭାଇ ଯେମିତି ଥିଲା ସେମିତି ଥିବ। ଜୀବନର ଶେଷ ମୁହୂର୍ତ୍ତରେ ଏ ଭାଇର ଆଖିରେ ଗୋଟାଏ ଛବି ଥିବ, ସିଏ ହଉଛି ରୋହନ। ଭାଇର ଶେଷ ମୁହୂର୍ତ୍ତରେ ପାଟିରେ ତାର ଗୋଟାଏ ଶବ୍ଦ ଥିବ, ସିଏ ହଉଛି ରୋହନ।
ହସ୍ପିଟାଲ ଆଇସିୟୁ ଭିତରେ ଟ୍ରିଟମେଣ୍ଟ ହଉଥିଲା ବେଳେ ତମେ ମତେ ଥରୁଟିଏ ଦେଖା କରିବାକୁ କାହିଁକି ଆସିଲନି?
ଏଇ! କିଏ କହୁଛି ରାଜୁ ତତେ ମେଡିକାଲ ଦେଖା କରିବାକୁ ଯାଇନି ବୋଲି?
ଡାଡି, ଆପଣ?
ୟା ଭିତରେ ବି ମେଡିକାଲ ଯାଇ ମୋ ପୁରୁଣା ରୋଗକୁ ମୁଁ ଭଲ କରିଦେଇ। ଆଜିଠାରୁ ମୋ ମୁହଁରୁ ଆଉ କେହି ଭୁଲ କଥା ତମେ ମାନେ ଶୁଣିବାକୁ ପାଇବନି। ଏବେ ତତେ ସତ କଥା ପଚାରୁଛି, କହବେ, ସେଦିନ ତୋ ଖାଇବାରେ କିଏ ବିଷ ମିଶେଇ ତତେ ମାରିବାକୁ ଚେଷ୍ଟା କରିଥିଲା, କହ? ତୋ ଭାଇ ନା ତୋ ସ୍ତ୍ରୀ?
ଦେଖନ୍ତୁ ଡାଡି, ଆପଣ ଏସବୁ କଣ କହୁଛନ୍ତି?
କହିବି, ଆଜି ସବୁ ସତ କଥା କହିଦେବି। କାରଣ ରୋହନର ମୁଣ୍ଡରେ ଏବେ ବି ବିପଦର ସେ କଳାହାଣ୍ଡିଆ ମେଘଟା ଢାଙ୍କି ରହିଛି। ଭବିଷ୍ୟତରେ ତାକୁ ସୁରକ୍ଷିତ ରହିବା ପାଇଁ ତାକୁ ଏବେଠୁ ସତର୍କ ହେବାକୁ ପଡିବ। ଶୁଣ ରୋହନ, ସତ କଥା ମୁଁ କହୁଛି, ତୁ ଶୁଣ। ସେଦିନ ତୋ ଖାଇବାରେ ବିଷ ମିଶେଇଥିଲା ତୋ ସ୍ତ୍ରୀ। ସେ ଘର ଭିତରେ ତୁ ବିଷ ଯନ୍ତ୍ରଣା ଛଟପଟେଇ ସେନ୍ସଲେସ୍ ହେଇଗଲା ପରେ ତତେ ନେଇଥିଲି ମେଡିକାଲକୁ ମୁଁ। ଆଉ ମେଡିକାଲରେ ଯେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ସବୁ ଟଙ୍କା ଖର୍ଚ୍ଚ କରିଥିଲା ତ ହେଇ ଭାଇ। ଜାଣିଛୁ ରେ, 10 ଲକ୍ଷ ଟଙ୍କା ପାଇଁ ତୋ ଭାଇଟା ଆଜି ଅନ୍ୟ ପାଖରେ ବନ୍ଧା ପଡିଯାଇଛି। ନିଜ ସାନ ଭାଇର ଜୀବନ ବଞ୍ଚେଇବା ପାଇଁ ବଡ ଭାଇଟା ଆଜି ବିପଦ ନଈର ଚକା ଭଉଁରୀ ଭିତରକୁ ଡେଇଁ ପଡିଛି। ଶୁଣ, ମନ ଦେଇ ଶୁଣ, ଏ ଦୁନିଆରେ ଯଦି କେହି ତୋର ଜଣେ ଶତ୍ରୁ ଥାଏ, ସିଏ ହଉଛି ତୋ ସ୍ତ୍ରୀ। ଏଣିକି ଯାହା କରିବୁ ବୁଝି ବିଚାରି କରିବୁ, ମଣିଷ ପଣିଆ ମନ ନେଇ କରିବୁ।
କଣ ବୋଲି ଭାଇ, ଏସବୁ କଥା ରୋହନକୁ କହିବା କଣ ଦରକାର?